ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋଶନୀକୁ ଏକ ପାଗଳ ସ୍ତ୍ରୀ ଲୋକ ଭାବି ଦୋକାନୀ ଦୋକାନ ଭିତରୁ ଧକ୍କା ମାରି ବାହାରକୁ ବାହାର କରିଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ରୋଶନୀ ବହୁତ ଦିନ ପରେ ଏକା ସପିଂ କରିବାକୁ ସପିଂ ମଲକୁ ଯାଆନ୍ତି, ଆଉ ଯେତେବେଳେ ରୋଶନୀ ଏକ ବଡ଼ ସପିଂ ମଲରେ ପହଞ୍ଚନ୍ତି, ନିଜ ପାଇଁ ସୁନ୍ଦର ସୁନ୍ଦର ଶାଢ଼ୀ ବାଛିବାକୁ ଲାଗନ୍ତି। ଆଉ ତାପରେ ସେ ଚପଲ ଷ୍ଟଲକୁ ଯାଇ ବିଭିନ୍ନ ପ୍ରକାରର ଚପଲ ଟ୍ରାଏ କରନ୍ତି। ଆଉ ରୋଶନୀ ମନେ ମନେ ଭାବନ୍ତି, ଏତେ ସୁନ୍ଦର ସୁନ୍ଦର ଚପଲ ମୋ ପାଦକୁ ପୁରା ଖାସ୍ ଲାଗିବ। ଯଦି ଆଗାମୀ ଦିନରେ ମୁଁ ଜଣେ ବଡ଼ ହିରୋଇନ୍ ହୋଇଯିବି ନା, ତେବେ ଏମିତି ବହୁତ ସାରା ଚପଲ କିଣିବି। ଆଉ ଏବେ ଦୋକାନୀ ଜଣକ ରୋଶନୀକୁ କହିବେ, ମ୍ୟାଡ଼ାମ, ଗୋଟିଏ ଭଲ ଚଷମା ଦେଖାଇବି କି? ଆଉ ଏବେ ରୋଶନୀ କହିବେ, କାଇଁ, ଗୋଟିଏ ଭଲ ଚଷମା ଦେଖାଅ ତ ଭାଇ। ଆଉ ଏବେ ଦୋକାନୀ ଜଣକ କହିବେ, ଏଇ ନିଅନ୍ତୁ ମ୍ୟାଡ଼ାମ, ଏଇ ଚଷମାଟି ଖାସ୍ ଆପଣଙ୍କ ପାଇଁ ତିଆରି ହୋଇଛି, ଏଥିରେ ଆପଣ ପୁରା ହିରୋଇନ୍ ପରି ଦେଖାଯିବେ। ଆଉ ଏବେ ଆଦ୍ୟାଙ୍କର ଆତ୍ମା ସେଠାରେ ଆବିର୍ଭାବ ହୁଅନ୍ତି। ଆଉ ଏବେ ରୋଶନୀ ଚଷମା ପିନ୍ଧି ଆଇନା ଦେଖୁଥିବା ବେଳେ ହଠାତ୍ ତାଙ୍କ ପାଖରେ ଆଦ୍ୟାଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏବେ ରୋଶନୀ କହିବେ, ତୁ ଏଠି କେମିତି ଆସିଲୁ? ତୁ ମୋ ପିଛା ଛାଡ଼ୁନୁ କାହିଁକି? ଆଉ ଏବେ ଆଦ୍ୟାର ଆତ୍ମା କହିବେ, ଯେ ପର୍ଯ୍ୟନ୍ତ ମୋ ଉଦ୍ଦେଶ୍ୟ ପୂରଣ ହୋଇନି, ମୁଁ ତୋ ପିଛା ଛାଡ଼ିବିନି। ମୋତେ ମୋ ଶରୀର ଫେରାଇ ଦେ ରୋଶନୀ। ଆଉ ଏବେ ରୋଶନୀ କହିବେ, ତତେ ମୋ ଶରୀର କାହିଁକି ଦରକାର? ତୁ ଏଇ ଦୋକାନୀର ଶରୀର ନେଇଯାଉନୁ, ଯା, ତା ଭିତରେ ପଶିଯା। ଏହା ଶୁଣି ଦୋକାନୀ ଜଣକ ବହୁତ ଡରିଯାଆନ୍ତି ଆଉ କୁହନ୍ତି, ଆପଣ ଶୂନ୍ୟରେ କାହା ସହିତ କଥା ହେଉଛନ୍ତି ମ୍ୟାଡ଼ାମ? ଆଉ ଏବେ ରୋଶନୀ କୁହନ୍ତି, ଏଠି ଗୋଟିଏ ଆତ୍ମା ଅଛି, ଯିଏ ବୁଲି ବୁଲି ସମସ୍ତଙ୍କୁ ତାଙ୍କ ଶରୀର ମାଗୁଛି। ଏହା ଶୁଣି ଦୋକାନ ଜଣକ ରୋଶନୀକୁ ଏକ ପାଗଳ ସ୍ତ୍ରୀ ଲୋକ ଭାବି ଦୋକାନରୁ ବାହାର କରିଦିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରୋଶନୀ କ'ଣ ଆଦ୍ୟା ଉପରେ ଏଥିପାଇଁ ରାଗିଯିବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।